ସକାଳ 8ଟା ବାଜିଥିଲା। ଜଟିଆ ଏବଂ ଘନିଆ ତାଙ୍କ ଘରେ ସମୋସା ଖାଉଥିଲେ। ହଠାତ୍ ଦୁଇ ଜଣ ଗାୟବ ହୋଇଗଲେ ଆଉ ଗୋଟିଏ ଅନ୍ଧାର ଘରକୁ ଆସିଗଲେ। ସେଠାରୁ ବାହାରକୁ ବାହାରିବା ପାଇଁ ତିନୋଟି କବାଟ ଥିଲା, କିନ୍ତୁ ଜଟିଆ ଏବଂ ଘନିଆ ତିନୋଟି କବାଟ ମଧ୍ୟରୁ ଗୋଟିଏ କବାଟରେ ବାହାରକୁ ବାହାରି ପାରିବେ। ପ୍ରଥମ କବାଟ ପାଖରେ ବହୁତ ବଡ଼ ଖତରନାକ ସାର୍କ ଥିଲା। ଜଟିଆ ଏବଂ ଘନିଆ ଏହି କବାଟ ଦେଇ ଯିବେ, ତାହେଲେ ସାର୍କ ସେମାନଙ୍କୁ ଖାଇଦେବ। ଦ୍ୱିତୀୟ କବାଟ ପାଖରେ ବହୁତ ବଡ଼ ଆନାକୋଣ୍ଡା ସାପ ଅଛି। ଜଟିଆ ଏବଂ ଘନିଆ ସେଇ କବାଟ ଦେଇ ଗଲେ, ତାହେଲେ ଆନାକୋଣ୍ଡା ସେମାନଙ୍କୁ ଗିଳିଦେବ। ତୃତୀୟ କବାଟ ପାଖରେ ସୂର୍ଯ୍ୟଙ୍କ କିରଣ ପ୍ରଖର ଅଛି। ଯଦି ଜଟିଆ ଏବଂ ଘନିଆ ସେଇ କବାଟ ଦେଇ ଯିବେ, ତାହେଲେ ସୂର୍ଯ୍ୟଙ୍କ କିରଣରେ ସେମାନେ ଜଳି ମରିଯିବେ। ତାହେଲେ ଦୁଇ ଜଣ କେଉଁ କବାଟ ଦେଇ ଯିବେ? ଜଟିଆ ଜାଣିପାରିଲା ଏହି ତିନି କବାଟ ମଧ୍ୟରୁ କେଉଁ କବାଟ ଦେଇ ଯିବା ଉଚିତ। କ'ଣ ସାଙ୍ଗମାନେ, ଆପଣଙ୍କୁ ଜଣାଅଛି ଜଟିଆ ଏବଂ ଘନିଆ କେଉଁ କବାଟ ଦେଇ ଯିବେ? ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଜଟିଆ ଏବଂ ସନିଆ କେଉଁ କବାଟ ଦେଇ ଯିବେ। ବନ୍ଧୁଗଣ, ଏ ଦୁଇ ଜଣ ତୃତୀୟ କବାଟ ପାଖରେ ସୂର୍ଯ୍ୟଙ୍କ କିରଣ ପ୍ରଖର ଅଛି, କିନ୍ତୁ ସନ୍ଧ୍ୟା ହେଲେ ସୂର୍ଯ୍ୟଙ୍କ କିରଣ କମିଯିବ। ଜଟିଆ ଏବଂ ସନିଆ ତୃତୀୟ କବାଟ ଦେଇ ଚାଲିଯିବେ।